Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନା ଆଜି ଆପଣମାନଙ୍କୁ ଭଉଣୀର ଘରର ଟିକେ ହୋମ୍ ଟୁର୍ କରେଇବି। ଆଉ ଦେଖନ୍ତୁ, କେତେ ମଶା ପୁରା ଦିନ ବେଳେ ମଧ୍ୟ। ଆଉ ଯାହା ବି ଯେଉଁ ଅବର୍ଜବ ସବୁ ପଡ଼ିଛି, କାହିଁକି ନା ଇଗ୍ନୋର କରିକି ନା ବହୁତ ଯେଉଁ ପିଲାମାନେ ସେ ନା ଏପଟ ସେପଟ କରିଦିଅନ୍ତି, କେତେ ତାକୁ ଠିକ୍ ଠାକ୍ କଲେ ମଧ୍ୟ। ଆଉ ସେଠି କାମ ଲାଗିଛି ତ ସେଥିପାଇଁ ଆବାଜ ଆସୁଛି। ତ ଏଇଟା ନା ତାର ଗ୍ୟାରେଜଟା। ଆମେ ଏଠି ସବୁ କପଡ଼ା ଗୁଡ଼ାକ ଏଠି ରଖିଦେଇଛୁ, ଶୁଖେଇଛୁ। ଆଉ ଚାଲନ୍ତୁ, ଏବେ ଘରର ଏଣ୍ଟ୍ରି କରିବା, କେମିତି ତାର ସେ ଘର ରଖିଛି। ଆଉ ଏବେ ତ ତାକେ ଏ ଘରକୁ ଆସିବାର ବର୍ଷେ ହିଁ ହେଇଛି। କ୍ୱାର୍ଟର ମିଳିଥିଲା, କ୍ୱାର୍ଟରରେ ହିଁ ଥିଲେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ସେୟାର କରିବି, କାହିଁକିନା ସେ ଘରର ଏଇସବୁ କିଛି ଯେ ଅବର୍ଜବର ପଡ଼ିଛି, ଇଗ୍ନୋର କରିବେ। ପିଲାମାନେ ଏମିତି କରନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ, କ'ଣ କହିବି, ବହୁତ ଖରାପ କରିଦିଅନ୍ତି। ତ ଭିଡ଼ିଓ ମଧ୍ୟ ବନେଇ ଦିଅନ୍ତିନି, ବହୁତ ପାଟି ବି କରନ୍ତି। ମୁଁ ଟିକେ ସେଥିପାଇଁ ଭିଡ଼ିଓ ହିଁ ବନେଇ ପାରୁନି। ସମସ୍ତଙ୍କର ପାଟିତୁଣ୍ଡ ଏମିତି ହେଉଛି। ଯାହା କିଛି ବନେଇଛି, ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ସେୟାର କରିବି। ଯେତେବେଳେ ବେଶୀ ପାଟି ନ କରୁନାହାନ୍ତି, ମୁଁ ସେଇ ଟାଇମ୍ରେ ଅଳ୍ପ ଅଳ୍ପ ବନେଇ ଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାର ଗୋଟେ ଘରର ଟୁର୍ଟା କରୁଛି। ଦେଖନ୍ତୁ କେମିତି ହେଇଛି ତା ଘରଟା। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟ ସାଇଡ଼ଟାରେ ଉପରକୁ ଯିବା ପାଇଁ କରିଛନ୍ତି, ଉପରକୁ ଯିବା ପାଇଁ ଆଉ ଉପରେ ଯିବା ରାସ୍ତା। ଏଇଟା ତାର ମେନ୍ ଗେଟ୍। ଦେଖନ୍ତୁ, ଏଇ ଷ୍ଟିଲ୍ ଗେଟ୍ ଲାଗିଛି, ଏଇଟା ଗୋଟେ କାଠର, ଏଇଟା ବାବାଙ୍କ ଲାଗିଛି। ତ ଚାଲନ୍ତୁ ଉପରୁ, ଏଇଟା ଉପରକୁ ଯିବାକୁ ରାସ୍ତା। ସେପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ଆଉ ଏଇଟା ଲିଭିଂ ରୁମ୍ଟା। ଏପଟ ସାଇଡ଼ରେ କିଚେନ୍ଟା। ଦେଖନ୍ତୁ, ଦି ଭଉଣୀ ଅଛନ୍ତି କିଚେନ୍ରେ। ଆଉ ଏଇଟା ଡାଇନିଂ ହଲ୍ଟା। ଏପଟେ ଠାକୁର ଘର। ହଁ, ପଡ଼ୁ, ମୁଁ କହିଛି ଭିଡ଼ିଓରେ। ଆଉ ଏଇଟା ନା ତାଙ୍କର ଏଠି ଆମିଷ କରନ୍ତି, ଅଲଗା ରଖିଛନ୍ତି ଗୋଟେ ଗ୍ୟାସଟେ। ଆଉ ଏଇଟା ଗୋଟେ ବାହାରକୁ ଯିବା ରାସ୍ତାଟା। ହଁ, ଏଣ୍ଟ୍ରି କରିକି ଆଣିଲି। ଆଉ ଏପଟେ ଫ୍ରିଜ୍ ଅଛି। ଏଇଟା ଗୋଟେ ଶୋକେସଟେ। ପିଲାମାନେ ନା, ତିନି ତିନିଟା ପିଲା ଅଛି, ସେ ପିଲାମାନେ ବହୁତ ରୁମ୍ଟାକୁ କଦର୍ଯ୍ୟ କରିଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏ ରୁମ୍ଟାକୁ ଏ ତିନି ଜଣ ପୁରା କଭର କରି ରଖିଛନ୍ତି। ଆଉ ଏଇଟା ଗୋଟେ ରୁମ୍ଟେ। ଏଇଟା ତାଙ୍କ ଶାଶୁଙ୍କ ପେଢ଼ି ଏସବୁ ଅଛି। ଆମେ ନା ସବୁ ବାହା ହେଇକି ଆସିଲା ଟାଇମ୍ରେ ଏମିତି ସବୁ ବକ୍ସ ମାନେ ଦିଅନ୍ତି ବାପା ଘର ମାନେ। ଆଉ ଏଇଟା ଯେଉଁ କାଠଟା, ଏଇଟା ଯେଉଁ ଗଡ଼ରେଜ ଟାଇପ୍ର ସେମିତିର। ଏଇଗୁଡ଼ାକ ସବୁ ସାମାନ ଗୁଡ଼ାକ ଆମର ହିଁ ଜମା ହେଇଛି। ଆମେ ଗଲେ ସବୁ ଏଗୁଡ଼ାକ ହଟିବ। ଆଉ ଏଇଟା ତାଙ୍କ ଶାଶୁଙ୍କର କାଠ ଆଲମାରିଟା, ଆଗର ପୁରୁଣା ଷ୍ଟାଇଲ। ଆଉ ଏଇଟା କବୋର୍ଡ଼ ହେଇଛି, ଉପରେ ମଧ୍ୟ ହେଇଛି। ଆଉ ଏଇଟା ଗୋଟେ ଆଟାଚ୍ ବାଥରୁମଟା, ଏ ବେଡରୁମକୁ ଲାଗିକି ଅଛି, କମନ୍। ହଁ, ଆଉ ଏଇଟା ଦେଖନ୍ତୁ, କେତେ ପାଟି ଶୁଭୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ସେ ଡୋର୍ କର୍ଟେନ୍ ଲଗେଇନି, ତାଙ୍କର ସବୁ ସଫା କରିଦେଇଛନ୍ତି ତ କାଟି ଦେଇଛନ୍ତି, ଲଗେଇ ନାହାନ୍ତି, ଲଗେଇବେ। ଆଉ ଏଇଟା ତାର କଣ କରୁଛୁ? ଏଇଟା ଗୋଟେ କବୋର୍ଡ ଅଛି। କେନ୍ ଏଇଟା ଆଟାଚ୍ ବାଥରୁମଟା। ଏଠି ଗୋଟେ ସୋଫାଟେ ପକେଇ ଦେଇଛି। ଏଟା ବେଡଟା, ଏସବୁ ବାପା ଦେଇଛନ୍ତି। ଆଉ ଆକୁ ମଧ୍ୟ ବାପା ଦେଇଛନ୍ତି। ତ ଏଇଟା ତାର, ଏଇଟା ନା ମଶାରୀଟା, ସେଇଟା ଇଗ୍ନୋର କରେ, କାହିଁକିନା ସେ ସଦାବେଳେ ଲଗଉଛି ତ ବାହାର କରୁନି, ଏମିତି ହିଁ ରଖିଦେଉଛି। ଦିନ ବେଳେ ହେଲେ ତା ପିଲାକୁ ଶୋଇଲା ବେଳେ ଲଗଉଛି, ସେଥିପାଇଁ ବାହାର କରୁନି।
ବେଶୀ କିଛି ସଜେଇନି ମଧ୍ୟ, କାହିଁକିନା ତା ପୁଅ ବହୁତ ଦୁଷ୍ଟ ହେଉଛି। ଦେଖୁନ, ଘରକୁ ଆସିବାର ବର୍ଷେ ହେଲେ ହେଇନି। ଦେଖ, ଏରା ସବୁ କେମିତି ସବୁ। 3 ବର୍ଷ, ହଁ, 3 ବର୍ଷ, 3 ବର୍ଷ। ମୁଁ ସରି, ମୁଁ କହିଦେଲି ବର୍ଷେ, 3 ବର୍ଷ ହେଲାଣି। ଦେଖୁନୁ ଘରର ଅବସ୍ଥା କେମିତି ତା ପୁଅ କରିଲାଣି। ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ ଏଇଠି ଏ ଦୁଷ୍ଟଟା, ଏ ଦୁଷ୍ଟ ଏମିତି ସବୁ ଖରାପ କରିଛି। ଏଗୁଡ଼ା ଖାଲି ଦେଖନ୍ତୁ ସବୁ କେମିତି ଗାରେଇ ରଖିଛି। କାଇଁ ଦୁଷ୍ଟ, ହାଇ କଲୁ? ଏଇ ଇଆଡ଼େ ଦେଖେ, ହାଇ। ଏ ଦୁଷ୍ଟ ଅଗା ପଚାରେ, କେସେ ହୋ ପଚାଲୁ।
कैसे हो?
ପଚାରେ, ସ୍ମାଇଲ୍ କରେ, ସ୍ମାଇଲ୍ କରିଦେ, ସ୍ମାଇଲ୍ କରିଦେ, ଫ୍ରେଣ୍ଡ ମାନେ ଦେଖିବେ ତା ସ୍ମାଇଲ୍। ଦେଖିଲ, ଏ ଦୁଷ୍ଟ ଏମିତି ସବୁ ରୁମ୍ରୁ ଅବସ୍ଥା କରିଛି। ହଁ, ଦେଖିନି। ଓ, ଏଇଟା ଉପରକୁ ଯିବା ରାସ୍ତାଟା, ଉପରକୁ ଯିବା ରାସ୍ତା। ଦେଖିଲେ ତାଙ୍କ ଘରଟା ଦେଖିବାକୁ ଏମିତି। ଆମେ ବହୁତ ଜଣ ଗହଳି ଅଛୁ ତ ସବୁ ଜିନିଷପତ୍ର ଏପଟ ସେପଟେ ପଡ଼ିଛି। ଏବେ ଆମେ ଆଉ ତାର ବେଡ଼ରୁମ୍ ଅଛି, ହୋମ୍ ଟୁର୍ ପରେ କେତେବେଳେ କରିବ ଗୋଟେ କହୁଛି। ମୁଁ ତାର ଦେଇଦେବି ମୋ ଡିସ୍କ୍ରିପ୍ସନ୍, ତ ଦେଖିନେବେ ତାର। ଏମିତି ତା ରୁମ୍ଟାକୁ, ଘରଟାକୁ ସଜେଇଛି। ଆଉ ଏଇଟା କିଚେନଟା। ବେଶୀ କିଛି ସଜେଇନି। ତା ପୁଅ ତ ସବୁ ଏପଟ ସେପଟ କରିଦେଉଛି, କ'ଣ କରିବ ସେ ହେଲେ। ଏବେ ରୋଷେଇ କରୁଛି। ରୋଷେଇରେ କ'ଣ କ'ଣ ବନେଇଛି ଦେଖନ୍ତୁ। ଏଇଟାରେ ଭାତ, ଡାଲି, ଟମାଟୋ ଖଟା, ଗରମ ଅଛି, ସାଙ୍ଗେ ସାଙ୍ଗେ ହେଲା ତ। ପତ୍ରକୋବି ଫ୍ରାଏ, ଆଉ ଏଠି ଖୁର୍ମା, ନବରତ୍ନ ଖୁର୍ମା। କାଇଁ କାଇଁ କେମିତି ପ୍ରଣାମ କରୁଛୁ?
କଥା କରିବା, ହାତ ଗୋଡ଼ ଖଣ୍ଡିଆ କରି ରଖିଲେ ଚାରିଆଡ଼େ।
କେମିତି ଚାଲୁଛୁ ରେ? କାଇଁ କେମିତି ଚାଲୁଛୁ? ଏ ଏମିତି ଚାଲୁଥିଲୁ, ଏମିତି ଚାଲୁଥିଲୁ। ହାଇ କରିଦେ।
ହାଇ ଫ୍ରେଣ୍ଡ।
ଆ ଘର ଏଇଟା। ଆଉ ମଝିଆ ଭଉଣୀ ଘର ତ ଆପଣମାନଙ୍କୁ ସେୟାର କରିଥିଲି। ସେ ତ ସେଠି ବେଶୀ ରହେନି, ଭବାନୀପାଟଣାରେ ରହେ। ଆଉ ଏବେ ରହୁଛି ସେଠି।
ମତେ ବି ବେଶୀ ସଜାସଜି ପସନ୍ଦ ନାହିଁ। ମୁଁ ଅଳସୁଆଣି, ମୁଁ କିଛି ବି କରିବିନି। ଏବେ ନାନୀ ହେରିକା ଆସିଲାଣି, 5-6 ଦିନ ହେଲାଣି। ସେମାନେ କଟାକଟି କର, ଇଏ କାଟାକଟି କରୁଛି, ଆମେ ଦି ଭଉଣୀ ରୋଷେଇବାସ କରୁଛୁ। ମୁଁ ଏକୁଟିଆ କିଛି ବି କରିପାରିବିନି, କିଛି ନାହିଁ। ସେଥିଲାଗି ମୁଁ ଘର ବି ସେମିତି କିଛି ସଜେଇନି। ତାପରେ ଆମ ଘରେ ବି ସେମିତି ଇଣ୍ଟରେଷ୍ଟ ବି ନାହିଁ ଆମ ବାବାର କି ଶାଶୁର। ଆମ ପୁଅ ଦୁଷ୍ଟ, କିଛି ବି କରିଦଉନି, କିଛି ନାହିଁ। ଆଉ ମୁଁ ଖାସ କରି ମୁଁ ଗୋଟେ ଅଳସ।
ଆଉ ତ ପିଲା ତ ଦୁଷ୍ଟ ଅଛି, ସେମିତି କିଛି ସେ ସଜେଇନି, କିଛି ନାହିଁ। ମୁଁ ତ ଦୁଷ୍ଟ ହେଉଛି ଫ୍ରେଣ୍ଡ, ଆଉ କ'ଣ କରିବ ସେ, କିଛି ବି ସେଥିପାଇଁ ସଜେଇନି। ଆଉ ମଝିଆ ଭଉଣୀ ଘର ତ ଆପଣମାନଙ୍କୁ ସେୟାର କରିଥିଲି। ସିଏ ମଧ୍ୟ ସେଠି ରହେନି ବେଶୀରେ, ଭବାନୀପାଟଣାରେ ହିଁ ରହେ। ଏବେ ତାଙ୍କ ଶାଶୁ ମାଆଙ୍କ ଦେହ ଖରାପ ଠାରୁ ସେ ସେଠି ଅଛି। ଆଉ ଏଇଟା ଭଉଣୀର ଘର। ଆଙ୍କ ଶାଶୁ ଶ୍ୱଶୁର ନାହାନ୍ତି, ଶାଶୁ ରହୁଛନ୍ତି ଆଉ ତାଙ୍କ ହଜବେଣ୍ଡ ଆଉ ଇଏ ଆଉ ଛୁଆଟେ, ଏତିକି ହିଁ। ଆଉ ଆଙ୍କର କେହି ବି ନାହାନ୍ତି, ନଣନ୍ଦ ନାହିଁ କି ଦିଅର ନାହିଁ, ଆଉ କେହି ବି ନାହାନ୍ତି। ଆଉ ମଝିଆ ଭଉଣୀରେ ଦିଅର ଅଛି। ଆମର ତ ଫ୍ୟାମିଲି ପୁରା ଦେଖୁଛନ୍ତି, ଆମର ପୁରା ବହୁତ ବଡ଼ ଫ୍ୟାମିଲି, ବହୁତ ଜଣ ଆମ ଘରେ। ତ ଆପଣମାନଙ୍କୁ ଆଜିର ଏ ହୋମ୍ ଟୁର୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଫ୍ରେଣ୍ଡସ୍। ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍। ବକ୍ସ ଦେଖିନେବେ, ତାର ମୁଁ ଲିଙ୍କଟା ଦେଇଥିବି, ତାକୁ ମଧ୍ୟ ତା ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାର ସବସ୍କ୍ରାଇବ୍ ବି ବଢ଼ିନାହାନ୍ତି ତ ତା ଟିକେ ମନ ଖରାପ ଅଛି ସିଏ, କାହିଁକିନା ପ୍ରଥମେ ଖୋଲିଥିଲା ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ପରେ ଖୋଲିଛି।
ସେ ଭଲସେ ହେଲେ କରି ଜାଣିନି, ଏବେ ପର୍ଯ୍ୟନ୍ତ କରି ଜାଣିନି ଭଲସେ। ଆଉ କ'ଣ କହିବି? ହଁ, ମୁଁ କାଲିକିନା ଆମେ ଆମ ଗାଁକୁ ଯିବୁ ଭାରି। ଆଉ ଯାହା ଯାହା ମୁଁ ସାମାନ ନେଇକି ଆସିଛି, ମୋର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ନିଶ୍ଚୟ ଦେଖିବେ। ଆଉ ଗୋଟେ ଜାଗାକୁ ହେଲେ ଆମେ ଯାଇଥିଲୁ, ମୁଁ ସେଇଟା ଭିଡ଼ିଓଟାରେ ଆପଣମାନଙ୍କୁ ଦେଖେଇବି ତାର ଆମେ ଆଉ କୁଆଡ଼େ କୁଆଡ଼େ ଯାଇଛୁ, କାହିଁକିନା ମୋର ଫୋନରେ ଭିଡ଼ିଓ ବହୁତ ଜମା ହେଇଗଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସାନ ଭଉଣୀର ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କେଉଁଠି କେଉଁଠି ସବୁ ଯାଇଥିଲୁ। ଆଉ ତାଙ୍କର ଗୋଟେ ଇଟିଂ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି, ସେ ଭିଡ଼ିଓଟା ମଧ୍ୟ ଦେଖିବେ ନିଶ୍ଚୟ। ତା ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ନିଶ୍ଚୟ ଦେଖିବେ। ମଝିଆ ଭଉଣୀ, ସାନ ଭଉଣୀ ଦୁଇ ଜଣ ମିଶିକି କରିଛନ୍ତି। ମୋର ତ ଆସ୍ତମା ଅଛି, ମୁଁ ଏ କମ୍ପିଟିସନ୍ ଏରା ସବୁ ମୋ ଦ୍ୱାରା ପଡ଼ିବନି, ପବନ ଉଠେଇଦେବ ମୋର। ତ ତାଙ୍କେ ଦୁଇ ଜଣ କରିଛନ୍ତି। ହଁ, ଆହୁରି କରିବାକୁ ଥିଲା। ଆମେ ତ ଏବେ 5 ଦିନ ନା ହେଲା ଆମେ ଆସିବାର, 5 ଦିନ ହେଲା। ତ ହସ୍ପିଟାଲ କାମରେ ଗୋଟେ ଦିନ ଗଲା ହାରି, ଆଉ ଖାଲି ବୁଲୁଛୁ ହିଁ। ତ ଏପଟ ସେପଟ ଏମିତି ବୁଲୁଛୁ। ଆମ ଭେଣେଇ କହିଲେ ଆସିଛନ୍ତି ତ ପାଖାପାଖି ସବୁ ବୁଲାବୁଲି କର, ତ ବୁଲୁଛୁ ଆଉ।
ଖାଲି ବୁଲୁ।
ଆଉ ଏଇଠି ଗୋଟେ ମୁଁ ଭିଡ଼ିଓ ଷ୍ଟାର୍ଟ କଲା ଆଗରୁ ସିଏ ଉଠିକି ପଳେଇଲା।
ଆମେ ଖାଲି ବୁଲୁଛୁ, ଆସିଲେ ହାଲିଆ ହେଇକିରି ଖାଲି ଶୋଇବା କଥା, ଆଉ କିଛି ବି ନାହିଁ। ଖାଲି ବିରକ୍ତ ପୁରା, ଆଉ ମୁଣ୍ଡ ତ ଟିଣ ହେଇଯାଉଛି ବୁଲି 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 ବୁଲି।
ବୁଲି ବୁଲି ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡ ପେନ୍ ହେଉଛି। ଆଉ କାହିଁକିନା ଥଣ୍ଡା ଟିକେ ଲାଗୁଛି। ଆଉ ପିଲାମାନେ ବହୁତ ଜିଦ୍ଦି କରୁଛନ୍ତି ବୁଲିବାକୁ, ଆଉ କ'ଣ କରିବା, ପିଲାମାନେ ତ ବୁଝିବେନି। ତ ସେମାନଙ୍କ ମନ ରଖିବା ପାଇଁ ମଝିଆ ଭଉଣୀ ମଧ୍ୟ ସେ କୁଆଡ଼େ ଯାଉନି। ପ୍ରଥମ ଥର ପାଇଁ ବୋଲି ଏବେ ଭୁବନେଶ୍ୱର ଏତେ ଆସିଛି, ସିଏ ନିଜେ ମଧ୍ୟ କହୁଛି ମୁଁ ଏତେ ବୁଲି ନଥିଲି, ଏବେ କେତେ ବୁଲିଲେଣି ବୋଲି ସିଏ ଏମିତି କହୁଛି। ଆଉ ତା ପୁଅ ହେଲେ ସେଠି କୁଆଡ଼େ ଯାଏନି, ତ ଏ ପାଖରେ ଏବେ ରହିବାରୁ ଟିକେ ମୁଁ ସାଙ୍ଗରେ ତାକୁ ଧରିକି ଯୁଆଡ଼େ ହେଲେ ଯାଉଛି ହେରି। ଆଉ ଭବାନୀପାଟଣା ସେ ଥିଲାବେଳେ ବାପା ଘରକୁ ବର୍ଷକେ ଥରେ ନହେଲେ ଦେଢ଼ ବର୍ଷରେ ଏମିତି ହିଁ ଆସେ, ବେଶୀ ଆସିବାର ନାହିଁ। ସେ ବହୁତ ଦୂର ହେଇଯାଉଛି, ତାପରେ ଗାଡ଼ି ତାର ବାନ୍ତି ଟିକେ ହେଇଯାଉ, ସେ ବେଶୀ ଡରୁଛି। ହେଲେ ବେଶୀ କୁଆଡ଼େ ଯିବା ଆସିବା କରୁନି, କେଉଁଠିକି ହେଲେ ତାର ଇଣ୍ଟରେଷ୍ଟ ହିଁ ନାହିଁ କେଉଁଠିକି ଯିବାକୁ। ଆଉ ଏବେ ମୁଁ ଟିକେ ପାଖରେ ମୁଁ ରହୁଛି, ତ ଯେଉଁଠିକି ତାକୁ ଧରିକି ପଳଉଛି। ଆଉ ହଉ, ରହୁଛି ଫ୍ରେଣ୍ଡସ୍, ମୁଁ ଏତିକି ଯାହା କହିଲି ଆପଣମାନେ ନିଶ୍ଚୟ ଦେଖିବେ। ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।